ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, good morning, welcome to my YouTube channel. ଆଜିର ବ୍ଲଗ୍ଟା ସେମିତି କିଛି ସ୍ପେଶାଲ୍ ନାହିଁ, ତ ସ୍ପେଶାଲ୍ ହେବା ଦରକାର। ଆପଣମାନେ ତ ଆମ ଭିଡ଼ିଓ ଟୋଟାଲ୍ ଦେଖୁନାହାନ୍ତି, ସେଥିପାଇଁ ଆମେ ଟ୍ରାଏ କରୁଛୁ ଆମ ଭିଡ଼ିଓକୁ କିଛି ସ୍ପେଶାଲ୍ କରିବା ପାଇଁ। ତ ଆଜି ମୋ କ୍ଲାସ୍ଟା କେମିତି ହେଲା ଚାଲନ୍ତୁ ଦେଖିବା। କ'ଣ କହୁଛ ମଧୁ ଦିଦି? ଚାଲ, ଆମେ ଏବେ ଅଧା ଅଧା ବାଟରେ ପହଞ୍ଚିଗଲାଣୁ, ସାଇକ୍ଲିଂ କରିକି ଯାଉଛୁ। ଆଉ କାଲି ଗୋଟେ ମ୍ୟାରେଜକୁ ଯାଇଥିଲି, ମୋର ଫ୍ରେଣ୍ଡର ଥିଲା ମ୍ୟାରେଜ୍ ଥିଲା। ଆମର ତ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଯାଇଥିଲି। ସେତେବେଳେ ମୁଁ କିଛି ପଢ଼ିନି। ଦେଖିବା ଆଜି କ୍ଲାସ୍ଟା ମୋର କେମିତି କଟୁଛି, କାହିଁକିନା ମୁଁ କିଛି ବି ପଢ଼ିନି, ତଥାପି ଟିକେ ଟିକେ ଦେଖିଛି। ମୁଁ ବାହାଘରେ ତ ପଳେଇଲି, ଆଉ ଟୋଟାଲି ପଢ଼ିଲିନି। ଆଉ ଇଏ ପିଲାଟା ପଣ୍ଡିତ ପିଲାଟା, ଇଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଇଏ ସବୁ ପଢ଼ିକି ଆସିଛନ୍ତି। ଦେଖାଯାଉ ମୋର ଆଜି କ୍ଲାସ୍ଟା କେମିତି କଟୁଛି। ମୁଁ ଆସୁଛି ମିନିମମ୍ କେତେ ବାଟ, 11 କିଲୋମିଟର ଯାଉଛି। 11 11 22, 22 ନୁହଁ, 11 11 22। ମୁଁ ମାନେ ସାଇକ୍ଲିଂ କରି ସବୁବେଳେ ଯାଉଛି, ବହୁତ କଷ୍ଟ ଲାଗୁଛି ସାଇକ୍ଲିଂ କରିବା ପାଇଁ। ବେଳେବେଳେ ଏମିତି ଗାଡ଼ି ନେଇକି ପଳେଇ ଆସୁ, ଆଉ ସବୁବେଳେ ତ ଗାଡ଼ି ଆଣି ହେବନି। ବେଳେବେଳେ ଏମିତି ଜୋର ଯଦି ଖରା ହେବ କି କ'ଣ, ସେତେବେଳେ ଗାଡ଼ି ନେଇକି ପଳେଇ ଆସୁ। ଆଉ ଆମେ ତ ଏବେ ଅଧା ଅଧା ବାଟରେ ପହଞ୍ଚିଗଲାଣୁ, ଆଉ ତଥାପି ବହୁତ ବାଟ ଅଛି। ହଉ, ଆମ ୟୁକେକୁ ଯାଇକି ଆମର ସେଠି ଦେଖେଇବି କେମିତି କ୍ଲାସ୍ ହେଉଛି, କ'ଣ ହେଉଛି। ସେଠି ବି ଫୋନ୍ ବି ଆଲାଉ ନାହିଁ ତା ଭିତରକୁ। ଫୋନ୍ ଆଲାଉ କରୁଛନ୍ତି, ପିଲାମାନେ ଚଲାଉଛନ୍ତି, ସାର୍ ମନା କରୁଛନ୍ତି ଫୋନ୍ ତା ଭିତରେ ଚଲେଇବନି, ତଥାପି ଚଲାଉଛନ୍ତି, ଲୁଚି ଲୁଚିକା ଚଲାଉଛନ୍ତି। ତ ମୁଁ ବି ସେଇ ଟିକେ ଲୁଚି ଲୁଚିକା ଭିଡ଼ିଓଟା ବନେଇଦେବି। ଆଉ ଦେଖାଯାଉ, କେହି ବି ଯେମିତି ନ ଦେଖନ୍ତୁ ମୁଁ ଭିଡ଼ିଓଟା ବନେଇଲା ବେଳେ, ନହେଲେ ନାହିଁ ମୋଠୁ ଫାଇନ୍ ନେଇଯିବେ, 100 ଟଙ୍କା ଫାଇନ୍ ନେଇଯିବେ। ଓହୋ, ଦେଖିବା ଚାଲ। ଏ ପହଞ୍ଚିଗଲୁ ଆମର ୟୁକେରେ। ଚାଲ, ଭିତରକୁ ଫୋନ୍ ନେବା। ଆମର ଏପଟେ ବାଟ ଅଛି, ଏପଟେ ବାଟ ଅଛି, ଆମେ ଏପଟେ ଯାଉନୁ, ଏପଟେ ଯିବା। ଚାଲ ଚାଲ ଆଗରେ, କେହି ମୋତେ ନ ଦେଖନ୍ତୁ ମୁଁ ଫୋନ୍ ଧରିଛି। ତମେ ଆଗରେ ଚାଲ, ମୋତେ କହିବ। ଏଇଠି ଫୋନ୍ ବ୍ୟବହାର କରିବନି ବୋଲି ଏଇଟା ପ୍ରମାଣ, ଦେଖିପାରୁଥିବେ। ଏପଟେ ପିଲା ଟାଇପିଂ କରୁଛନ୍ତି। କ'ଣ କହୁଛୁ? ଟାଇପିଂ କରୁନୁ। ତମେ କ୍ଲାସ୍ କରିବାକୁ ଯାଇନ?
ଟାଇମ୍ ଦେଖିନି, କହିଥାନ୍ତି ଏମିତି ସତ କଥା।
ବିନ୍ଦୁ ଦିଦି, କିଛି କୁହ, କହିଲ ଆମ ବ୍ଲଗ୍ରେ। ଚନ୍ଦନ ମାମୁଁ କୋଉଠି ଛିଡ଼ା ହେଇଛନ୍ତି? ଆସ ଆସ, ଚନ୍ଦନ ମାମୁଁ ଆମର।
କମ୍ପ୍ୟୁଟର କରିବେ ଭଳିଆ ଏଠି ବ୍ଲକ୍ କରିବାକୁ କିଛି ପାଠ ପଢିବାକୁ।
ଦେଖେଇ ଚାର୍ଜର।
ଏଇ ଚାର୍ଜର ହବଟି?
ଏ ହେ।
ହବନି?
ହଁ, ହବ।
ହବ ପୁରା।
କ'ଣ କହୁଛ?
କଣ କହିବି କଣ?
ଆଉ କେତେବେଳକୁ ନବ?
ଆଁ?
ଗଲା ବେଳକୁ ତ ଦେବି।
ତମେ ନେଇଯିବ।
ଘରକୁ ନେଇଯିବି।
ଘରକୁ ନେଇଯିବ। ମୁଁ ଘରକୁ ଗଲେ କି ଯେତେ 9:15ରେ ମତେ ଦେଇପାରିବ?
9:15ରେ କେମିତି ଦେବି? ମୁଁ ଗଲା ବେଳକୁ ତ 11ଟା ହବ ବୋଧେ। ମୁଁ ଘରକୁ ନେଇଯିବି, ତମେ ଘରେ ନେଇଯିବ।
ମୋର ଏଇ ଟାଇମ୍ ଦରକାର ନାହିଁ।
ହଁ। ଏ ଲକ୍ଷ୍ମୀ ଆସିଗଲେ ଆମର ହିରୋଇନ। ତମେ ଯାଅ। ତମର କେତେଟା ବେଳେ କ୍ଲାସ୍ ଅଛି?
ଆମର ଅଛି 4ଟା, 4ଟା 15ରୁ 5ଟା।
ହଉ।
ଆମର ଗୋଟେ ବ୍ଲଗ୍ କରିଦେବ।
ବ୍ଲଗ୍ ତମେ କରିବ ନା?
ଲାଇକ୍ ସବସ୍କ୍ରାଇବ୍ କରିଦେବ, କହିଦେବ।
ସିଏ ଯାଉଛି କ୍ଲାସ୍ ନା। ଲକ୍ଷ୍ମୀ ଲାଜ କରୁଛୁ। ମଧୁଜି ଏଠି ଟାଇପିଂ କରୁଛନ୍ତି। ମତେ ଏକା ଛାଡ଼ିକି ଆସି ଟାଇପିଂ କଲ? ହଁ, କର କର। ମୋ ମେସିନ୍ ଏଇଟା ମୋର ଖରାପ ହେଇଯାଇଛି। ଡି ଲେଟରଟା ତିଆରି କରିନାହାନ୍ତି। ହଉ, ଆସ। କ'ଣ ଟାଇପିଂ କରୁଛି? ବର୍ଷା ଆଜି ହେରିକା କେହି ଆସିନାହାନ୍ତି। ଆଜି ପିଲା କେହି ଆସିନାହାନ୍ତି। ସମସ୍ତେ ତ ଟାଇପିଂ ଯିଏ ଯିଏ କରୁଛନ୍ତି, ତାପରେ ଟୋଟାଲି କେହି ଆସିନାହାନ୍ତି ଆଜି। ତ ସୁନାବେଶ, ପିଲା ସବୁ ଯାଇଛନ୍ତି ହେରି ଆଉ ପୁରୀ ଆଉ ବୁଲିବାକୁ। କାହିଁକି, ମୁଁ ବା ଯାଇଥିଲି, ତମେ ସିନା ଯାଇନ। ଆମେ ବା ଯାଇଥିଲୁ, ବୁଲିକି ଆସିଛୁ। ତମେ ଯୋଉ ରଜ ଟାଇମ୍ରେ ଯାଇଥିଲ, ସେଇ ଟାଇମ୍ରେ କ'ଣ କାହାକୁ ଦେଖିକି ଆସିଲ? ହଁ, ଜଗାକୁ ଦେଖିଥିବ। ଏଇ ଟାଇମ୍ରେ ଗଲେ ଯେମିତି ଦେଖିବା ମଜା, ସେଇ ଟାଇମ୍ରେ ନାହିଁ। ଏଇଟା ପୁରା ପାଖରେ ପୁରା ଦେଖିକି ଆସିବ ନା। ଆଜି ଯିବ। ଆଜି ବହୁତ ଗହଳି ହେଇଥିବ। ତମେ ତ ଡୋରି ଲଗଉନ, ଡୋରି ଲାଗିନି ପାଇଁ ଜଗା ପାଖକୁ।
ପଇସା ନାହିଁ, ପଇସା ଦଉନୁ।
ଆସିଲା ପଏଣ୍ଟ କଥାଟା ଆସିଲା। ଏଇ ପଏଣ୍ଟ କଥାଟା କହିପାରିନଥିଲେ।
ନା, ତା ଡୋରି ଲାଗିଲେ ଭିକ ମାଗିକି ବି ପଳେଇବ।
ଆମେ ଆମର ସେମିତି ଡୋରି ଲାଗିଥିଲା ବୋଲି ବର୍ଷା ପବନ କିଛି ମାନିଲୁନି। ନୁହଁ, ଏପଟେ ବର୍ଷା ହଉଥିଲା, ପୁରୀ ପଟେ ବର୍ଷା ନାହିଁ ବା।
ଇଆଡ଼େ ବର୍ଷା ହଉଥିଲା।
ଏପଟେ ବର୍ଷା ହଉଥିଲା, ଆମେ ସେଇ ବର୍ଷାରେ ଗଲୁ କି ନାହିଁ? ଗାଡ଼ି ହେରିକା କେହି ବି ଆସିନାହାନ୍ତି, ଭଲ ଲାଗୁନି ଏକା ବସିବା ପାଇଁ। କ୍ଲାସଟା ଆଜି ବୋରିଂ। ଟାଇପିଂଟା କେମିତି ହେଲା?
ମୋ ହାତ ଫାଟି ଯାଇଛି।
ଦେଖିଆ।
ନଖ ଭିତରେ।
ନଖ ତ ଟୋଟାଲି ରଖିହେବନି। ମୁଁ ତ ଛୋଟ ଛୋଟ ନଖ ରଖିଛି, ଏଇଟା ବଡ଼ଟେ ଅଛି।
ମଧୁରୀ କଣ?
ହଉ, ଟାଇପିଂ କରିକି ଆସିଲ। ଏଠି କ'ଣ କଲେ, ବହୁତ ଝଗଡ଼ା କରୁଛି ଆମ ହାତରେ। ଆମର ହେଉଛି ଆମ ସିନିୟର ବ୍ୟାଚ୍, ଆମ ସିନିୟର ପିଲା। ଆସିଲା କ'ଣ ଆଗ ଟିକେ ତାର ଫୋନ୍ ଚଲେଇବ।
ଫୋନ ମୁଁ ବହି ମେଲିକି ଅଛି।
ଆଉ ସିଏ ବହି ମେଲିକି ବସିଛି। ଇଏ ପାଠ ପଢ଼ା ନାହିଁ ଆଗର। ମୋର ତ ଟୋଟାଲି ପାଠ ପଢ଼ା ନାହିଁ। ଆଜି ଏକା ଆସିଛି ପିଲାଟା, ଆଙ୍କ ବ୍ୟାଚରେ କେହି ଆସିନାହାନ୍ତି। ଆମର ତ କ୍ଲାସ୍ କେମିତି ହେବ ଦେଖେଇ ହେବନି, କାହିଁକି ନା ଆମର ଗାଇଡ଼ର ଯିଏ ମୋତେ ମାଇଲା। ମୁଁ ଯାଉଛି ସାର୍ଙ୍କୁ କହିବି। ହଉ। ଏଇଟା ତାର ମାଡ଼ ନୁହେଁ, ଏଇଟା ତାର ଭଲ ପାଇବା। ଆଉ ଭଲ ପାଇବା ଦେନି। ଆମର କ୍ଲାସ୍ଟା କେମିତି ହେବ ଦେଖେଇ ହେବନି, କାହିଁକି ନା ଫୋନ୍ ୟୁଜ୍ କଲେ ରାଗିବେ। ସେଥିପାଇଁ ଆମେ ଟିକେ ଲୁଚିକି ଟିକେ ଭିଡ଼ିଓ କରୁଛୁ।
ଇଏ ତାକୁ ଭଲ ପାଉଥିବ, କିନ୍ତୁ ଏଇ ଝିଅଟା ବେଇମାନ।
ତାଙ୍କ ଫୋନ୍ ଚାଲିଛି।
ପଛରେ ଇଏ କରେ।
ହେଇ, ନିଜ ଫୋନ୍ ବାହାର କରିଛି, କହିଲା ମୁଁ ବା ବହି ଖୋଲିକି ବଇଛି।
ଏଇଟା ତୋ ବହି।
ସେଟା ପୁଣି ମୋ ବହି ଖୋଲିକି ବଇଛି। ନିଜର କିଛି ବାହାର କଲି, ଫୋନ୍ ବାହାର କରିକି ବଇଛି।
ଆମ ଗୀତ ଶୁଣୁ।
ହଁ, ସିଏ ଗୀତ ଶୁଣୁଛନ୍ତି, ମୁଁ ତ ଏଇଠି ବସିଛି। ସବୁବେଳେ କଳି ଲଗାଉଛି ମୋ ସହ। କ'ଣ ପାଇଁ କଳି ଲଗାଉଛୁ? ମୁଁ କଣ ତୋର ଲକ୍ଷେ ଟଙ୍କା ନେଇଯାଇଛି?
ତୁ କତ ଦେଇଛୁ?
ଆଁ?
ତୁ କତ?
କ'ଣ?
କଣ?
କ'ଣ କହୁଛୁ ମୁଁ କାହିଁ ବୁଝିପାରୁନି ଓଡ଼ିଆଟି। ସବୁବେଳେ ଗୋଟେ କଳି ଲଗାଉଛୁ। ମୁଁ କ'ଣ ତା ନେଇଛି କେଜାଣି, ଲକ୍ଷେ ଟଙ୍କା କି 2 ଲକ୍ଷ, ତା ବହି ଚୋରି କରିକି ନେଇଯାଇଛି।
5 ଲାକ୍ସ।
5 ଲକ୍ଷ, ଫାଇଭ୍।
5 ଲାକ୍ସ ମୁଁ ଜୀବନରେ ଦେଖିନି ଏତେ। ନେବି କ'ଣ କହୁଛୁ? ଓହୋ, ମୋ ସହିତ କଳି ଲଗେଇ ତୁ ଯଦି ଶାନ୍ତି ମିଳୁଛି, ତାହେଲେ ଶାନ୍ତି ହ ତୁ। ସେ ମୋତେ ଭଲ ପାଉନି, ସେଥିପାଇଁ କଳି ଲଗଉଛି। ଜମା ଏଠିକି ଆସ।
ଆମର ଏବେ କ୍ଲାସ୍
ପଳେଇଲେ ଲକ୍ଷ୍ମୀ। ଏଠି ବର୍ଷା ଦିଦି ଫୋନ୍ କରୁଛନ୍ତି, ବର୍ଷା ଦିଦିଙ୍କ ସହ କଥା ହଉଛନ୍ତି। ଆମର କ୍ଲାସ୍ ସରିଲାଣି। ପିଲାମାନେ ହେ ହେ, ଉଡ଼ିକି ଆଇଲା, ଉଡ଼ିକି ଆଇଲା, ଧର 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 ଧର। ସତରେ ସତରେ ମାଡ଼ ନା ଧରିବି। ଇଏ କୋଉ ପିଲା କୋଉଠି ଛିଡ଼ା ହେଇଛନ୍ତି, କାହା ଉପରେ ଛିଡ଼ା ହେଇଛନ୍ତି? ହଉ ଚାଲ, ଆମର ଯିବା, କ୍ଲାସ୍ ସରିଲାଣି। ଛାଡ଼ିକି ପଳେଇଲେ। ଆରେ, ଏଇଟା କାହା ବ୍ୟାଗ ରହିଲା? ଆମେ ଯାଉଛୁ ଘରକୁ, ଆସ। ରାନୁ ଟିକେ ହାଇ କରିଦେଲୁ। ରାନୁ କୋଉଠି? ଉପରେ ପୁରା।
ଚପଲ କି ଫୋପାଡ଼ି
ଚପଲ ଫୋପାଡ଼ି ଦଉଛନ୍ତି ସବୁବେଳେ।
ଛୁଆଟା। ଏ ବୋଉଲୋ, ଖରା!
ଏ ଭଗବାନ, ଆସିଲା ବେଳକୁ ବର୍ଷା ପାଗ, ଗଲା ବେଳକୁ ଖରା, ପ୍ରବଳ ଖରା।
ମାନେ
ସାଇକେଲ ଟିକେ ଉଠେଇ ଦିଅ।
ଖରା ଯୋଉ ଭଳିଆ ହଉଛି, ତୁ ଆଜି ବି ମୁଁ ଆଜି ବାନ୍ଧିବିନି ମାନେ ତୁ ବି ବାନ୍ଧିବୁନି।
କିଏ ବା? ଖରା ପ୍ରବଳ, କି ଖରା, କେମିତି ଯିବା?
ସାରଙ୍କ ପୁଅ ଧରିବା ଇଚ୍ଛା ଥିଲା।
ସାରଙ୍କ ପୁଅକୁ ଧରିବାକୁ ଭାରି ଇଚ୍ଛା। ସାରା ଯାଇନାହାନ୍ତି ନା?
ସାର୍ କୁଆଡ଼େ ଯିବେ? ସେ ତ ସେଇ ତଳେ ରହୁଛନ୍ତି।
ସେ ଯାଆନ୍ତି ବା, ପୁରୀ ଅଫିସ ଯାଆନ୍ତି ନା।
କୋଉ ଅଫିସ୍ କି?
କିଏ ଜାଣେ, ଯାଆନ୍ତିନି ସବୁବେଳେ।
ଚାଲ ଚାଲ।
ଟପ୍ ଚେଞ୍ଜ କରିଦେବା, ଟିକେ ନୂଆ ଲୁକ୍ ଆଣିବା ହାରି। ଆମର ନୂଆ ଲୁକ୍, ଗେଟଅପ୍ ଚେଞ୍ଜ ହେଇଗଲା ଖରାରେ ଯିବା ପାଇଁ। ଓହୋ, ଖରା ତ ପ୍ରବଳ ହଉଛି।
ଚାଲ।
ଚାଲ।
ଜଲ୍ଦି ଜଲ୍ଦି ଯିବା, ଘରେ ପୁଣି ପଖାଳ ବାଡ଼େଇବା।
ମାନେ ଆଗକୁ ଅନେଇ ହଉନି, ମାନେ ଏତେ ଖରା। ଏଠି ବି କିଛି ବି ମାନେ ଛିଡ଼ା ହେବା ପାଇଁ କି କ'ଣ ଛାଇ ହେବା ପାଇଁ ଗଛ ପତ୍ର କିଛି ବି ନାହିଁ। ଗହିରଟା, ମାନେ ଏତେ ଖରା ହଉଛି। ବର୍ଷା ଦିନେ ବି ଖରା, ଏତେ ଜୋର କ'ଣ ଖରା ହବା କଥା? ମଧୁଦିଙ୍କର ଖୋଲିଗଲା ଷ୍ଟଲ୍। ସେ ଆଜି ଷ୍ଟଲ୍ ଆଣିନାହାନ୍ତି, ପାଗଟା ଟିକେ ଭଲ ଦେଇଥିଲା ତ ସେ ଭାବିଲେ ହେଉଛି ବର୍ଷା ହବ ବୋଧେ, ରେନିକୋଟ୍ ନେଇକି ଆସନ୍ତି। ରେନିକୋଟ୍ ଦେଖିଲା ବେଳକୁ ଖରା ହେଲା। ରେନିକୋଟ୍ ପିନ୍ଧଉନା, ଭଲ ହବ, କୁଆଡ଼େ କି ଖରା ବାଜିବାର ନାହିଁ। ସେ କିଛି କହୁନାହାନ୍ତି, ମୌନ ବ୍ରତ ରଖିଛନ୍ତି। ଘରକୁ ଯାଉନି ଆଉ କ'ଣ ଛିଡ଼ା ହେଇଛି ମୁଁ ନା କ'ଣ ବା ଯାଉଛି? କାହିଁକି ଭୋକ ଲାଗିଲି? ତାଙ୍କୁ ଭୋକ ଲାଗିଲି। ହଉ, ମୋତେ ବି ତ ଜୋରେ ଭୋକ ଲାଗିଲାଣି, ଗଲେ ପଖାଳ ମାଡ଼ କରି ଶୋଇପଡ଼ିବି। ଘରେ ପହଞ୍ଚିଗଲି। ଓହୋ। କି ଖରା! ଓହୋ। ଅପା, କେତେ ଖରା ହଉଛି କହିଲୁ ଆଜି?
ହଁ, ଆଜି ପ୍ରବଳ ଖରା।
ପ୍ରବଳ ଖରା।
ଖରା ଆଜି ପ୍ରବଳ ହଉଛି।
ନାଲି।
ଲିଜା ତ ଆଜି କେମିତି ଭିଡ଼ିଓ କ'ଣ କରୁଛି ମୁଁ କିଛି ଜାଣିନି। ଯାହା ବି ହେଇଥିବ, ଛୋଟ ପିଲାଟା ନା।
ସପୋର୍ଟ କିଏ କରନ୍ତୁ ମୋତେ, ମୁଁ ଛୋଟ ପିଲାଟେ।
ହଉ, ଖାଇବୁ।